ଜଗତସିଂହପୁର ଜିଲ୍ଲାରେ ସୁଭଦ୍ରା ଯୋଜନା କାର୍ଯ୍ୟକାରିତା ସମ୍ପର୍କରେ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲାରେ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ଶ୍ରୀ ଲଳିତ ମୋହନ ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରବି ନାରାୟଣ ଜେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସଂକ୍ଷିପ୍ତ ସୂଚନା ପ୍ରଦାନ କରିଥିଲେ। ସୁଭଦ୍ରା ଯୋଜନା ହିତାଧିକାରୀ ଦରଖାସ୍ତ ଫର୍ମ ଅଙ୍ଗନବାଡି ଦିଦିମାନେ ଘରେ ଘରେ ବୁଲି ବଣ୍ଟନ କରିବେ। ଏ ସମ୍ବନ୍ଧିତ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲା କାର୍ଯ୍ୟାଳୟର ସୁଭଦ୍ରା ସହାୟତା କେନ୍ଦ୍ରରେ ଯୋଗାଯୋଗ କରିପାରିବେ ଓ ଟୋଲ୍ ଫ୍ରି ନମ୍ବର 14678ରେ ଯୋଗାଯୋଗ କରିବେ। ଯୋଗ୍ୟ ହିତାଧିକାରୀମାନେ ନିଜ ଆଧାର card, mobile number, bank account number ସମସ୍ତ ଦରକାରୀ କାଗଜପତ୍ର ନେଇ ଚିହ୍ନଟ ହୋଇଥିବା ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରଠାରେ ନିଜ ନାମ ସୁଭଦ୍ରା ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଏଥି ନିମନ୍ତେ eKYCର ବ୍ୟବସ୍ଥା ଅଛି। OTP based fingerprint, biometric iris, face authentication ଇତିମଧ୍ୟରୁ କୌଣସି ଏକ eKYC ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନେ ପଞ୍ଜୀକରଣ କରିପାରିବେ। ଏହି ସମୟରେ ହିତାଧିକାରୀମାନେ ନିଜେ ଉପସ୍ଥିତ ରହିବାକୁ ସୂଚନା ଦିଆଯାଇଛି। ହିତାଧିକାରୀଙ୍କ ଅନୁପସ୍ଥିତିରେ କୌଣସି ପ୍ରାମାଣିକକରଣ କରାଯିବ ନାହିଁ। ଆବେଦନକାରୀଙ୍କୁ କୌଣସି ସ୍ତରରେ ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସୁଭଦ୍ରା ଫର୍ମ ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଏଥି ନିମନ୍ତେ ଜିଲ୍ଲାରେ ସମୁଦାୟ 650 ଜନସେବା କେନ୍ଦ୍ର ଏବଂ 274ଟି ମୋ ସେବା କେନ୍ଦ୍ର ଉପଲବ୍ଧ ରହିଛି, ଯେଉଁଠାରେ ଆବେଦନକାରୀମାନେ ନିଜର ଫର୍ମ ପୂରଣ କରି କଲ୍ର ରିସିପ୍ଟ ସଂଗ୍ରହ କରିପାରିବେ। ଆବେଦନକାରୀମାନଙ୍କର ଆଧାର ତ୍ରୁଟି ସଂଶୋଧନ ନିମନ୍ତେ ବ୍ଲକ ସ୍ତରରେ ସୁବନ୍ଦୋବସ୍ତ କରାଯାଇଛି। ଏହି ଯୋଜନାର ବହୁଳ ପ୍ରସାର ନିମନ୍ତେ ସୁଭଦ୍ରା ରଥ ଜିଲ୍ଲାର ସମସ୍ତ ଅଞ୍ଚଳରେ ପରିଭ୍ରମଣ କରିବ। ଏଯାବତ୍ ଜିଲ୍ଲାରେ ମୋଟ 4,78,500 ଫର୍ମ ପ୍ରିଣ୍ଟ ହୋଇସାରିଛି ଏବଂ ଏଥିମଧ୍ୟରୁ 3,76,000 ଫର୍ମ ବଣ୍ଟନ ହୋଇସାରିଛି। ଏହି ଫର୍ମ ଅଙ୍ଗନବାଡି ସେଣ୍ଟର, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଉପଲବ୍ଧ। ଜିଲ୍ଲାର 1815 ଅଙ୍ଗନବାଡି ସେଣ୍ଟର ରହିଛି। ନିଷ୍କ୍ରିୟ ଥିବା ଆଧାର କାର୍ଡ ଗୁଡ଼ିକରେ ଆବଶ୍ୟକ ପରିବର୍ତ୍ତନ କରିବା ପାଇଁ ଜିଲ୍ଲାରେ ଆଧାର ସଂଶୋଧନ କ୍ୟାମ୍ପ କରାଯାଇଛି। ଜନଗହଳି ହେଉଥିବା କେନ୍ଦ୍ରଗୁଡ଼ିକ ପରିସରରେ ପୋଲିସ ପେଟ୍ରୋଲିଂ କରାଯାଇ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ସୁବନ୍ଦୋବସ୍ତ କରାଯାଇଛି। ଶୃଙ୍ଖଳିତ ଭାବରେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ପହଞ୍ଚି ନିଜ ନାମ ପଞ୍ଜୀକୃତ କରିହେବ। ସୁଭଦ୍ରା ଯୋଜନା ଅନ୍ତର୍ଗତ ଆବେଦନ କରିବା ପାଇଁ କୌଣସି ସମୟସୀମା ଧାର୍ଯ୍ୟ କରାଯାଇ ନାହିଁ। ଏହା ଏକ ନିରନ୍ତର ପ୍ରକ୍ରିୟା, ତେଣୁ ବ୍ୟସ୍ତ ନ ହୋଇ ସମୟର ସହିତ ଫର୍ମ ଦାଖଲ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏହି ସମ୍ମିଳନୀରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ସରକାରଙ୍କର ସ୍କିମ୍ ଅଛି ସୁଭଦ୍ରା ଯୋଜନା, ତା ଉପରେ ଆମର ଗଣମାଧ୍ୟମର ପ୍ରତିନିଧିଙ୍କ ସହିତ ଯେଉଁ ଆମେ ଆଲୋଚନା କଲୁ ଆଉ ଯେଉଁ ପ୍ରେସ୍ ବ୍ରିଫିଂ ଆଜି ଆମେ କରୁଛୁ, ଆମର ଜିଲ୍ଲାରେ ସୁଭଦ୍ରା ଯୋଜନାର ପାଖାପାଖି 5 ଲକ୍ଷ ଫର୍ମ ବଣ୍ଟନ ଚାଲିଛି ଆଉ ତାରୁ ମ୍ୟାକ୍ସିମମ୍ ଫର୍ମ ବଣ୍ଟନ ହେଇ ବି ସାରିଛି। ସେଇ ଯେଉଁ ଫର୍ମଟା ଯେତେବେଳେ ବଣ୍ଟନ ହେବ, ଆମର ଅଙ୍ଗନବାଡ଼ି ଦିଦିମାନେ ସବୁ ଘର ଘରକୁ ଯାଇକି ସେ ତାର ଯେଉଁ ଆମର NFSA ଆଉ SFSS ଯେଉଁ ଲିଷ୍ଟ ଅଛି, ତାକୁ ଦେଖିକି ସେ ଘରକୁ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ଆଣ୍ଡ ତାର ଗୋଟେ ରେଜିଷ୍ଟର ବି ମେଣ୍ଟେନ୍ କରୁଛନ୍ତି। ଆମର ଗୋଟେ ମାଇକ୍ରୋ ପ୍ଲାନ୍ କରାହେଇଛି କି ଆମର ଯେଉଁ ଡେଟାବେସ୍ ଅଛି, ସେଇଟାକୁ ଧରିକି ସେ ଆମେ ତା ସାଙ୍ଗରେ ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଅଛି, ତାକୁ ବି ଟ୍ୟାଗ୍ କରିଛୁ ଆଉ ଆମେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ବି ପହଞ୍ଚାଉଛୁ କି ଆପଣଙ୍କର ଏଇ ଯେଉଁ ସବୁଠୁ ପାଖ ସର୍ଭିସ୍ ସେଣ୍ଟରଟା ଅଛି, ତା ସାଙ୍ଗରେ ଆପଣଙ୍କୁ ଟ୍ୟାଗ୍ କରାହେଇଛି ଆଉ ଆମେ ଆପଣଙ୍କୁ ସେଇଠି ଗାଇଡ୍ କରିକି ନେଇକି ବି ଯିବୁ। ସୋ that କ'ଣ ହେବ କି ଆମେ ଅଲଗା ମାନେ ରସ୍ ହେବନି, ଆମର ପ୍ରପରଲି ବି ହେଇପାରିବ। କିନ୍ତୁ ତା ମାନେ ନାହିଁ କି ସେ ସେଠିକୁ ଯିବାକୁ ପଡ଼ିବ। ଦେ ଆର୍ ଫ୍ରି ଟୁ କୋଉଠି ବି ସେ ଯାଇପାରିବେ, କୋଉ ବି ସର୍ଭିସ୍ ସେଣ୍ଟରକୁ ଯାଇପାରିବେ। କିନ୍ତୁ ଆମର ଗୋଟେ ମାଇକ୍ରୋ ପ୍ଲାନ୍ରେ ଆମେ ସେଭଳିଆ ଟ୍ୟାଗିଂ କରିଛୁ। ଆଚ୍ଛା, ୟା ବାଦ ଗୋଟେ ସବୁଠୁ ଯେଉଁଟା ସବୁଠୁ ଜରୁରୀ ବାର୍ତ୍ତା, ମୋ ସାଇଡ଼୍ର ଗୋଟେ ଆପିଲ୍ ବି କରିବି ଆଉ ଅନୁରୋଧ ବି କରିବି ସବୁ ମା, ମାଉସୀ ଆଉ ଆମର ଭଉଣୀମାନେ ଯେଉଁମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବେ ବା ଆପ୍ଲାଏ କରିବେ, ଆପଣ ଫର୍ମ ନେବା ପାଇଁ, ଫର୍ମ ଫିଲ୍ଅପ୍ କରିବା ପାଇଁ ଆଉ ଯେତେବେଳେ ଫର୍ମ ଡିପୋଜିଟ୍ କରିବାକୁ ଯାଉଛନ୍ତି, ଏଇ କୌଣସି ଟାଇମ୍ରେ କିଛି ଆପଣଙ୍କୁ କିଏ ବି ଟଙ୍କେ ଗୋଟେ ନୂଆ ପଇସା ବି ମାଗିବାର, ମାନେ କେହି ମାଗିବେ ନାହିଁ ଆଉ ମାଗିଲେ ଦେବାର ନାହିଁ, ମାନେ ଆପଣଙ୍କୁ ନେବାର ନାହିଁ। There is no charge.
ସରକାର ତରଫରୁ କିଛି ନାହିଁ। କିନ୍ତୁ ଯଦି ଆପଣଙ୍କୁ କେହି ବି ଏମିତି ପଇସା ମାଗୁଛନ୍ତି, ସେ ଯିଏ ବି ହେଇପାରନ୍ତି, ସେ ସର୍ଭିସ ସେଣ୍ଟରରେ ଲୋକ ହେଇପାରନ୍ତି, ସେ ମୋବାଇଲରେ OTP ଆସିବ, ଅଥେଣ୍ଟିକେଟ୍ କରିପାରିବେ। କିନ୍ତୁ ବାକି ତିନିଟା ବି ତ ଅଛି। ସେଥିପାଇଁ ଏ ମୋବାଇଲ ନମ୍ବରଟାକୁ ଅପଡେଟ୍ କରିବା ପାଇଁ ବେଶୀ ବ୍ୟସ୍ତ ହେବାର ନାହିଁ। ଆଉ ସବୁଠୁ କିନ୍ତୁ ଆମର ମନେ ରଖିବାର ଅଛି, ଆଧାର କାର୍ଡ଼ଟା ଆମର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟା ଆସିବ, ଆମକୁ ଯେଉଁ ଇନଷ୍ଟଲମେଣ୍ଟ ଆସିବ, 5-5 ହଜାର ବର୍ଷକୁ ଦୁଇଟା ଆସିବ, ସେଇଟା ଯେଉଁ ଆକାଉଣ୍ଟକୁ ଆସେ ସେଇ ସାଙ୍ଗରେ ଆଧାର ମାନେ ଲିଙ୍କ ହେବାର ଅଛି ବ୍ୟାଙ୍କ ଆକାଉଣ୍ଟକୁ। ଯଦି ସେଇ ଆକାଉଣ୍ଟରୁ ଆପଣ ଆଧାର ଲିଙ୍କ ନ ହେବ, ତାହେଲେ ସେଟା ନାହିଁ ଆପଣଙ୍କର। ସେଥିପାଇଁ ଆଧାର ସାଙ୍ଗରେ ବ୍ୟାଙ୍କ ଯେଉଁ ଆକାଉଣ୍ଟ ଲିଙ୍କ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ଆପଣ ଦିଅନ୍ତୁ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ପଇସାଟା ନିଶ୍ଚିତ ଆସିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।